ଶୁଣ୍ଢିପଦର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଚାଲିଥିବାର ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧୀନରେ ଥିବା ଶୁଣ୍ଢିପଦର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଦୁର୍ନୀତିର ବିଷୟରେ କହିଲେ ନ ସରେ, କାରଣ ସେଠି ଚାଷୀ ଉପକୃତ ହେବେବୋଲି ସରକାର ମାଳମାଳ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନା ଯୋଜନା ହୋଇ ରହିଯାଉଛି। କାରଣ ଚାଷୀ ଉପକୃତ ହୁଅନ୍ତୁ ବା ନ ହୁଅନ୍ତୁ, ସମବାୟ ସମିତିର କର୍ମକର୍ତ୍ତା ତଥା ସେକ୍ରେଟେରି ଓ ତାଙ୍କ ସହଧର୍ମିଣୀ ବେଶ ମାଲେମାଲ ହେଉଛନ୍ତି। କାରଣ ଏଠାରେ ଲୋକଙ୍କ ନାମରେ ସେକ୍ରେଟେରି କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି କଣ୍ଟାମାଳଠାରେ ଏହି ସବୁ ସମବାୟ ସମିତିର ଦୁର୍ନୀତି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 2283 1/11/2023ଙ୍କ ଅନୁସାରେ ତାରିଖ 10/11/2023 ଦିନ 10ଟା ବାଜି 10:30 ମିନିଟରେ ତଦନ୍ତ ସକାଶେ ଏଆର୍ସିଏସ୍ ବୌଦ୍ଧଙ୍କୁ ନିର୍ଦ୍ଦେଶ ଦିଆହୋଇଥିଲା। ନିର୍ଦ୍ଦେଶ ଅନୁଯାୟୀ 10 ତାରିଖ ଦିନ ଉପଯୁକ୍ତ ସମୟରେ ଅଭିଯୋଗକାରୀ ବେଦବ୍ୟାସ କର୍ଣ୍ଣ ଓ ଚତୁର୍ଭୁଜ କର୍ମୀଙ୍କ ଉପସ୍ଥିତିରେ ତଦନ୍ତ କରିବା କଥା, ହେଲେ ବାହାରେ ଏହି ଦୁଇ ଅଭିଯୋଗକାରୀଙ୍କୁ ରଖି ତଦନ୍ତ ଅଧିକାରୀ ତଦନ୍ତ କଲେ ଓ ପରେ ଏକ ଅଭିଯୋଗକାରୀଙ୍କୁ ଡାକି ଅଭିଯୋଗ ବିଷୟରେ ପଚାରିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏହା କିପରି ତଦନ୍ତ କରିଥିଲେ? ବାକି ରହିଲା ଦୁର୍ନୀତିକାରୀଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି, ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆଜ୍ଞା, ଆମର ଶୁଣ୍ଢିପଦର ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ଲାଲ ବିହାରୀ ବଗର୍ତ୍ତି ଆମର୍ ମେଲା ଚେକ୍ରେ ଦସ୍ତଖତ ମାନେ ଆନସି ବର୍ଷକ ଦୁଇ ପାର ସାର ସୁରା ଦେସି, ବିହନ ବି ଯୋଗେଇ ଦେସି। ତେଣୁ ସେ ଖାତା ଉପରେ ଆମର ବହୁତ ପଇସା ବଢ଼େଇ ଦେଇଛେ। ଆର୍ ତାର୍ପରେ ତାହାକୁ ଆମେ କହିବାରୁ ସେ ଦେମି ଦେମି ବୋଲୁଛେ ଆର୍ ନାଇଁ ଦେଲା ଆଜ୍ଞା। ଆର୍ ଲାଷ୍ଟକେ ଆଜ୍ଞା ଝାମଲା ହେଇକରି ଯ କେସ୍ କରବ ବୋଲା। ମୋରଟା ବୋଲି ନାଇଁ ଆଜ୍ଞା, ଆହୁରି ବହୁତ ଲୋକଟା ଏନ୍ତା କରିଦେଇଛେ। ରିସିପ୍ଟ ବି ତାର୍ ନାଇଁ, ଖାତା ବି କାର୍ ନାଇଁ। ମୁଇଁ ଦିନେ ଅକସ୍ମାତ ସୋସାଇଟିକେ ଆସିକି ରିନ୍ୟୁଆଲ୍ କର୍ମି ବୋଲି ଲୋକ ଆଇଲେ, ମୁଇଁ ବି ଆଇଲି, ଚେକ୍ରେ ଦସ୍ତଖତ ଦେଇ ସାରିଲି, ସବୁ କରି ସାରିଲି, ଚେକ୍ ମୋର୍ ଖାତା ବାହାର କଲେ ଆର୍ ଇ ଚେକ୍ ସେଥିରେ ଭରଲା ବେଲକେ ମୋର୍ ରସିଦ ମାନେ ଥିଲା। ମୁଇଁ ସେ ରସିଦ ନେଲି ଯେତେବେଲେ ଆଜ୍ଞା, ସେ ରସିଦରେ ମୁଇଁ ଦେଖିଲି ମୋର୍ ପଇସା ବହୁତ ବଢ଼ିଛେ। ସେଦିନୁ ମୁଇଁ ସେଇଠିରେ କହିଲି, ଭାଇ ଦେଇଦେମି ବୋଇଲା, ହେନ୍ତା ବୋଇଲା ବୋଇଲା ନାଇଁ ଦେଲା। ଲାଷ୍ଟକେ ଯ କେସ୍ କରବ ବୋଇଲା ଆଜ୍ଞା। ତାହିଁ ଲାଗି ମୁଇଁ ଏଇଟା ଯାଇକରି ଗ୍ରିଭାନ୍ସରେ ଏଇଟା ପକାଲି ଆଜ୍ଞା। ତ ମୁଇଁ ତ କହି ନାଇଁ ପାରେ କେତେ ଜଣ ବୋଲି, ତଥାପି ବହୁତ ଆଜ୍ଞା, 350ରୁ 400 ଖାତା ବି କରିଥିବ ଏମିତି। କାଟା 20,000, କାଟା 30,000, କାଟା 10,000 ଆଜ୍ଞା। ଲୋକ ବି ଖାତା ବି ତାର୍ ନେ ରିସିପ୍ଟ ନାଇଁ ପାଇଲେ ଜାଣବେ କାହିଁ? ମୁଇଁ ଅକସ୍ମାତ ରିସିପ୍ଟ ପାଇଗଲି ବୋଲି ମୋର୍ ଖାତାଟା ମୁଇଁ ଜାଣିଲି, ଲୋକ କାହିଁ ଜାଣିବେ ଆଜ୍ଞା? ଅପନେ ସରପଞ୍ଚ, ଅପନେ ସେକ୍ରେଟାରୀ, ଅପନେ ସବୁ ହଁ ବୋଇଲେ ଲୋକ ଡରିକରି ବି ନାଇଁ ଆସନ୍ ଆଜ୍ଞା। ଧାନ ବିକି ଆଇଲେ ମଣ୍ଡିକେ ବି ଲୋକ ହତା କରୁଛନ୍ ବୋଇଲେ ଇଏ ଧମକ ଦେଲେ ସବୁ ଲୋକ ଆଇବେ କା? ତାହେଲେ ମୁଇଁ ଏଇଟା ରିସିପ୍ଟଟା ପାଇଗଲି ବୋଲି ମୁଇଁ ଜାଣିଲି, ନହେଲେ ମୋରଟା ବି ଗଡ଼ି ଯାଇତା, ମୁଇଁ ମରି ଯାଇଥିଲେ ମୋର୍ ଛୁଆ ପୁତା ମାନେ ବୋହିଯିତେ ଏଇ ଟଙ୍କା ଆଜ୍ଞା। ହଁ।
କାଣା କହିବେ ଯେନ୍
ଆଜ୍ଞା, ପଇସାଟା ଆମକୁ ଦେଇଦେବେ, କରବା କରବା ନାଇଁ ଦିଆ ବୋଲି କହିଲେ ଆମେ ଉପରକେ ଆଜ୍ଞା କେସ୍ ପତ୍ର ବୁଝାମଣା କର୍ମା, ଯାହା ଅଛନ୍ ଆମେ ସାର୍କେ ଜଣାମୁ, କଲେକ୍ଟରକେ ଜଣେଇଛୁ। କଲେକ୍ଟର ନା ହେଲେ ଆମେ ଆଜ୍ଞା କୋର୍ଟ କେସ୍ ବି କର୍ମୁ। ମୋର୍ ନାଁ ବେଦବ୍ୟାସ କର୍ଣ୍ଣ, ଘର ହେଉଛି ନଦିଆନଗର, ଜିପି ଶୁଣ୍ଢିପଦର, ବ୍ଲକ କଣ୍ଟାମାଲ, ଥାନା ମଣ୍ଡୁମୁଣ୍ଡା, ଜିଲ୍ଲା ବୌଦ୍ଧ।
ଇଏ ଲୋନ୍ ବଢ଼ିଯାଇଛି ତ, 15,000 ମୁଇଁ ନେଇଥିଲି ଆଉ 33,000 କରିଦେଇଛନ୍। ଆଉ ସେକ୍ରେଟାରୀ ଲାଲ ବିହାରୀ ବଗର୍ତ୍ତି। ଏଟା 2022 ହେଇଛି। ଆମର ଯେନ୍ ବଢ଼େଇ ଦେଇଛନ୍, ସେ ପଇସାଟା ଦେବେ ବୋଲି ଚାହୁଁଛୁ। ନାଇଁ ଦିଆ ବୋଇଲେ ଦେଖ ଆଜ୍ଞା, ଆଉ ଫେର୍ ଥରେ କମ୍ପ୍ଲେନ୍ କର୍ମୁ କଲେକ୍ଟର।
ଆପଣଙ୍କର ପରିଚୟଟା?
ଚତୁର୍ଭୁଜ କର୍ମୀ, ଗ୍ରାମ ନଦିଆନଗର, ଜିପି ଶୁଣ୍ଢିପଦର, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ଆଜ୍ଞା, 300 400 ଜଣଙ୍କର ହେଇଛି।
ଧନ୍ୟବାଦ।